ହ୍ୟାଲୋ ଭାଇ, ନମସ୍କାର। This is Mister AK, welcome to Ollywood Dhamaal. ତ ସାଙ୍ଗମାନେ, ଆଜି ଭାଗ୍ୟଚକ୍ରର ଟ୍ରେଲର ରିଲିଜ୍ ହେଇଯାଇଛି, ଯେଉଁଟାକି ଆମର ସର୍ଟ ମୁଭି କରିଛନ୍ତି। ତ ମୋ ସାନ ଭାଇ ହେବେ, ସିଏ କରିଛନ୍ତି। ତ ତାଙ୍କୁ ନେଇକି ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରେଇଛୁ ଆଉ ଦେଖିବା ସେ କ'ଣ କହୁଛନ୍ତି ଏଇ ମୁଭିକୁ ନେଇକି। ତ ଚାଲନ୍ତୁ ତାଙ୍କୁ ଭିଡ଼ିଓ କଲ୍ କରିବା ଆଉ ଦେଖିବା କ'ଣ ସେ କହୁଛନ୍ତି। ତ ବର୍ତ୍ତମାନ ଆସିଯାଇଛନ୍ତି ମୋ ଗହଣକୁ ଆକାଶ, ଯିଏକି ମୋ ସାନ ଭାଇ ହେବେ, ଆଉ ସିଏ ଗୋଟେ ମୁଭି ତିଆରି କରିଛନ୍ତି ଆଉ ସେ ମୁଭି ବିଷୟରେ ସେ କିଛି କହିବେ ଆପଣମାନଙ୍କୁ। ତ ଆକାଶ, welcome to Ollywood Dhamaal.
ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଶିଷ ଭାଇ, ତମକୁ ବି ନମସ୍କାର। ଆଉ ମୁଁ ତ ଗୋଟେ ଫିଲ୍ମ କରିଛି ଯାହାର ନାଁ ହେଲା ଭାଗ୍ୟଚକ୍ର। ତ ଆପଣ ତାର ଟିଜର, ଯାହାକି ଆମର ଟ୍ରେଲର, ତ ତାକୁ ଦେଖିଥିବେ। ତ କେମିତି କ'ଣ ଲାଗିଲା ଆପଣଙ୍କୁ, ଫାଷ୍ଟ କୁହନ୍ତୁ ଆପଣ।
ମୋତେ ଓଭରାଲି କହିବାକୁ ଗଲେ ମୋତେ ଭଲ ଲାଗିଛି। ଆଉ ଯେହେତୁ ଆମର ଏଇଟା କ'ଣ ସର୍ଟ ମୁଭି ହେଉଛି, ତ ସେଥିପାଇଁ ଆମକୁ ବେଶୀ ବି ଦେଖେ ରିଭିଲ୍ କରିଦେଲେ ସବୁ କିଛି ଗୋଳମାଳ ହେଇଯାଇପାରେ। ତ ସେଥିପାଇଁ ଯେତିକି ବି ଦେଖା ହେଇଛି ମୋତେ, ଆକ୍ଚୁଆଲି ଯଦି ଫୁଲ୍ ମୁଭି ହେଇଥାନ୍ତା ତ ଏଇଟାକୁ ଲାଗିବ ଯେତିକି ଟିଜର ଦେଖୁଛେ। ତ କିନ୍ତୁ ମୋତେ ଭଲ ଲାଗିଲା ଓଭରାଲି ଆପଣଙ୍କର ଥିମ୍ଟା ଭଲ ଲାଗିଛି। ଗୋଟେ ବାପାଙ୍କୁ ନେଇକି ଗୋଟେ ଷ୍ଟୋରିଟା କରୁଛନ୍ତି ଆପଣ। ଆଉ ଆଜି ତ ଫାଦର୍ସ ଡେ, ଆଉ ସେଥିପାଇଁ ଆପଣ ଗୋଟେ ମୁଭିଟାକୁ ମଧ୍ୟ ଟ୍ରେଲର ଲଞ୍ଚ କରିଛନ୍ତି ଆପଣଙ୍କର। ତ ମୁଭିର କେମିତି କ'ଣ ଷ୍ଟୋରି ରହୁଛି?
ଆକ୍ଚୁଆଲି ଷ୍ଟୋରି ତ ବେଷ୍ଟ ରହୁଛି। ଦେଖ, ଆମେ ନର୍ମାଲି ଏଇଟା ଆକ୍ଚୁଆଲି ଗୋଟେ ଟ୍ରୁ ଷ୍ଟୋରି ଉପରେ ଆଧାରିତ କହିବାକୁ ମିନ୍ସ ନ୍ୟାଚୁରାଲି ଆମେ ଯାହା ଗାଁ ଗହଳିରେ ହୁଏ, ଆମେ ସେଇ ଷ୍ଟୋରିକୁ ହିଁ ଏଠି ଆଡ଼ପ୍ଟ କରିଛୁ ଜଷ୍ଟ। ଯେମିତିକି ଦେଖ, ତମେ ଧରାଯାଉ ଗୋଟେ ଫ୍ୟାମିଲିରେ ଜଣେ ଧରାଯାଉ ବାପା ସବୁ କିଛି ସମ୍ଭାଳୁଥିବେ, ହଠାତ୍ ଯଦି ତାଙ୍କର ଡେଥ୍ ହେଇଯାଏ, ତେବେ ତା ପୁଅ ଉପରେ କ'ଣ ରେସ୍ପନ୍ସିବିଲିଟି ଆସିବ, ସେଇ ଯେଉଁ ଅଛି ଥିମ୍ଟା କି ତାର କ'ଣ ପ୍ରୋବ୍ଲେମ୍ ଫେସ୍ କରିବ ତା ପିଲା, ତ ଏଇଟା ଆମେ ଏଠି ଦେଖେଇଛୁ। ତାପରେ ଆଉ ଗୋଟେ ଆମେ ଭାଗ୍ୟର ଗୋଟେ ଜିନିଷଟେ ଦେଖେଇଛୁ କି ଭାଗ୍ୟ କେମିତି ହଠାତ୍ ବଦଳି ଯାଇପାରେ।
ଆଚ୍ଛା ଆଚ୍ଛା
ତ ସେଇଟା ବି ଆମେ ଏଠି ଦେଖେଇଛୁ। ଆଉ ଯାହା ରହିଲା ସବୁ ତ ଫୁଲ୍ ଫିଲ୍ମ ଆସିଲେ ଦେଖିବି ଆଉ।
ଆଚ୍ଛା, ତ ଆପଣ ମୋତେ ଗୋଟେ କଥା କହିବେ, ତ ଏଇ ଜିନିଷକୁ ଓଡ଼ିଆ ଦର୍ଶକ କେତେ ଭଲ ପାଇବା ଦେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆଶା ତ ଅଛି କି ଏଇ ପ୍ରକାରର ଜିନିଷ ଓଡ଼ିଆ ଦର୍ଶକ ଖୋଜୁଛନ୍ତି ଆଉ ତାଙ୍କୁ ଆକ୍ଚୁଆଲି ଦରକାର କି ଗୋଟେ ଜିନିଷ କି ଇମୋସନାଲି ତାଙ୍କୁ କେମିତି କନେକ୍ଟ କରେ। ତ ଆମେ ଟ୍ରାଏ କରିଛୁ ଆମ ପଟୁ କି କେମିତି ଦର୍ଶକଙ୍କୁ ଇମୋସନାଲି କନେକ୍ଟ କରିବୁ। ତାପରେ ତ ଦର୍ଶକଙ୍କ ଉପରେ କଥା ନା କି ସେମାନେ କେମିତି ଆକ୍ସେପ୍ଟ କରିବେ ଏହାକୁ।
ତାହେଲେ ଆପଣଙ୍କୁ ବିଲିଭ୍ ଅଛି ଯେ ଆପଣଙ୍କର ସେ ମୁଭିଟା ଚାଲିବ, ଲୋକମାନେ ଦେଖିପାରିବେ ଆଉ ବହୁତ ଇଣ୍ଟରେଷ୍ଟ ଦେବେ ସେମାନେ?
ଆଶା ଅଛି, ତାପରେ ଦର୍ଶକଙ୍କ ଉପରେ ଆଉ ଯାହା ଜଗନ୍ନାଥ ଚାହିଁବେ ଆଉ।
ତାହେଲେ ମୁଁ ଆଉ ଗୋଟେ କଥା ପଚାରିବି, ଆପଣ ଯେଉଁ ସର୍ଟ ମୁଭି କଲେ, ତ ଆପଣଙ୍କୁ କେତେ ମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ଯେତେବେଳକୁ ଏଇଟା ଷ୍ଟାର୍ଟ କରିଥିଲେ, ଆପଣଙ୍କ ଜର୍ଣ୍ଣିଟା ଯେତେବେଳେ ଷ୍ଟାର୍ଟ କରିଥିଲେ?
ଫାଷ୍ଟ ଆମର ସ୍କ୍ରିପ୍ଟ ରାଇଟିଂ ହେଲା, ତ ସେଇଟା ତ ମୋ ଉପରେ ହିଁ ଥିଲା। ତ ନର୍ମାଲି ସେଥିରେ କିଛି ଇସ୍ୟୁ ନାହିଁ, ପ୍ରୋବ୍ଲେମ୍ ନାହିଁ। ବଟ୍ ପ୍ରୋବ୍ଲେମ୍ ଆମର ହେଲା ଆମେ ଯେତେବେଳେ ଡେ ୱାନ୍ ସୁଟିଂକୁ ଗଲୁ, ମିନ୍ସ ତା ଆଗ ଦିନ କିଛି ବି ବର୍ଷା ଫର୍ଷା କିଛି ନଥିଲା। ହଠାତ୍ ଆମେ ପ୍ଲାନିଂ ସବୁ ଡେଟ୍ ପ୍ଲାନିଂ କରିଦେଲୁ ଆଉ ହଠାତ୍ ସକାଳୁ ଉଠିଲା ବେଳକୁ କ'ଣ ନା ବର୍ଷା ହେଉଛି। ପୁଣି ସୁଟିଂ ସେଟା ଆମ ଘରଠୁ 30-35 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଯାଇକି ସୁଟିଂ ସେଟ୍ରେ ବି ପହଞ୍ଚିଗଲି, କାହିଁକିନା ହାଲକା ବର୍ଷା ହେଉଥିଲା କି ଆଶା ଥିଲା କି ନାଇଁ, ବର୍ଷା ସକାଳେ ଏମିତି କହୁଛି, ତାପରେ ଛାଡ଼ିଯିବ। ତାପରେ ଯେତେବେଳେ ଆମେ ସୁଟିଂ କରିବାକୁ ଗଲୁ, ଲିଟରାଲି ମୁଁ 7:30ରୁ 8 ଭିତରେ ସେଟ୍ରେ ପହଞ୍ଚି ଯାଇଛି।
ଯଦି ଜଣେ ଚାହିଁବ ତ ଲୋ ବଜେଟରେ ମଧ୍ୟ ସେ କ'ଣ ମୁଭି ଆଟେମ୍ପ୍ଟ କରିପାରିବ କରିବା ପାଇଁ?
ହଁ, first attempt, actually first attempt ପାଇଁ ମୋ ମତରେ କିଛି ବଜେଟ୍ ହିଁ ଦରକାର ନାହିଁ। ତାପରେ ଭ୍ୟୁଜ୍ କଥା ତ ବହୁତ ଉପରେ ରହିଲା, କାହିଁକିନା ଆମେ ବନଉଛୁ ଲୋକଙ୍କ ପାଇଁ। ତାପରେ ଲୋକଙ୍କ ପାଖରେ ସେଇଟା କେତେ ପହଞ୍ଚିଲା ସେଇଟା ଅଲଗା କଥା, ବଟ୍ ଯେତିକି ବି ଲୋକ ଦେଖୁଛନ୍ତି ସେତିକିରୁ ରେସ୍ପନ୍ସ ଭଲ ଆସିବାର ଅଛି। ଯାହା ବି ଲୋକ ଦେଖନ୍ତୁ, ଯେତିକି ବି ଦେଖନ୍ତୁ, ସେମାନଙ୍କ ଭିତରୁ ରେସ୍ପନ୍ସ ଯେମିତି ଭଲ ଆସିବାର ଅଛି। ତାପରେ ଲୋକଙ୍କ ପାଖରେ ପହଞ୍ଚିବ କେତେ ସେଇଟା ତ କହିହେବନି ନା।
ନିଶ୍ଚୟ ଭାବରେ। ତ ଲାଷ୍ଟଲି ଗୋଟେ କଥା ପଚାରିବି ଯେ ଆପଣ ଓଡ଼ିଆ ଦର୍ଶକଙ୍କୁ ନିଜ ମୁଭି ବିଷୟକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ଓଡ଼ିଆ ଦର୍ଶକ ବହୁତ ଏନ୍ଜୟ କରିବେ, କାହିଁକିନା ଏଇଟା ଗୋଟେ ଇମୋସନାଲି ଟଚ୍ ଅଛି। ତ ଲୋକମାନେ ଦେଖିଲେ ବହୁତ ଭଲ ଲାଗିବ ତାଙ୍କୁ କି ଷ୍ଟୋରିଟା ନାଇଁ କନେକ୍ଟ କରିପାରିବ ରିଅଲ୍ ଲାଇଫ୍ ଉପରେ ଏମିତି ହୁଏ ବୋଲି। ତାପରେ ଗୋଟେ ବାପା ଆଉ ପୁଅର ଗୋଟେ ରିଲେସନ୍ ଏଠି ଦେଖା ହେଇଛି। ତାପରେ ଗୋଟେ ଦୁଇ ସାଙ୍ଗ ଭିତରେ କେମିତି ଗୋଟେ ମାନେ ବଣ୍ଡିଙ୍ଗଟା ରହୁଛି, ସେଟା ବି ଏଠି ଦେଖା ହେଇଛି। ତ ଓଡ଼ିଆ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ତାପରେ ତାଙ୍କୁ କେମିତି ଲାଗୁଛି ସେମାନେ ତ କମେଣ୍ଟରେ ଅବଭିୟସଲି ଜଣେଇବେ। ହଁ, ତ ଆମେ ଆମ ପଟୁ ଟ୍ରାଏ କରିଛୁ କି ଦର୍ଶକଙ୍କୁ ଏଥର ବହୁତ ମାନେ କି ଆମ ତରଫରୁ ଟ୍ରାଏ କରୁଛୁ କି ଭଲ ହିଁ ଦେବା ପାଇଁ।
ତ ଠିକ୍ ଅଛି ଆକାଶ ବାବୁ, ଆଉ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ତ ଆପଣଙ୍କୁ ଏବେ ସୁଦ୍ଧା କେମିତି କ'ଣ ଲାଗୁଛି କି ଏଇ ଯେଉଁ ଷ୍ଟୋରି କେମିତି କ'ଣ ଚାଲିବ ବୋଲି ଭାବୁଛନ୍ତି?
ଡେଫିନେଟଲି ମୁଁ କହିପାରିବି ଯେ ଏଇଟା ବହୁତ ଭଲ ଷ୍ଟୋରି ହେବାକୁ ଯାଉଛି। ତ ମୁଁ ବି ରେକମେଣ୍ଡ କରିବି ଦର୍ଶକକୁ ଯେ ଏଇ ମୁଭିକୁ ଦେଖନ୍ତୁ ଆଉ ନିଜର ମନ୍ତବ୍ୟ ମୋ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆଉ ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇପାରିବେ ଆଉ କେମିତି ଲାଗିଲା। ଭଲ ହଉ କି ଖରାପ ହଉ, ଆମେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା। ତା ସହିତ ଆମେ ଆପଣଙ୍କୁ ଗୋଟେ ଭଲ ଯେହେତୁ ଟେଷ୍ଟ ଦେଉଛନ୍ତି ଆକାଶ ବାବୁ, ତ ଆପଣମାନେ ନିଶ୍ଚୟ ଭାବରେ ଦେଖନ୍ତୁ। ନ ଦେଖିକି କେବେ ବି କାହାକୁ ଜଜମେଣ୍ଟ କରିବାଟା ଠିକ୍ ନୁହଁ। ତ ଆପଣମାନେ ଆସନ୍ତୁ, ଭଲ ଭାବରେ ଦେଖନ୍ତୁ, ତାପରେ ଯାଇକି କେମିତି ହେଇଛି କହିଲେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ଭାବରେ ସେ କରିବାକୁ ଚେଷ୍ଟା କରିବେ ତାଙ୍କର ନେକ୍ସଟ ପ୍ରୋଜେକ୍ଟକୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ମୁଁ ଆକାଶ ବାବୁଙ୍କ ସହିତ କଥା ହେଉଥିଲି ଆଉ ତାଙ୍କର ମୁଭି ବିଷୟରେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଥିଲି ଆଉ ସେ କ'ଣ ସବୁ କହିଛନ୍ତି ଆପଣମାନେ ତ ଶୁଣିଛନ୍ତି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ତାଙ୍କ ମୁଭି ଯେତେବେଳେ ବି ଆସିବ ଆପଣମାନେ ଦେଖିବେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ଦେଇଦେବି। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, take care, tata, bye bye.